Hello all dear student, welcome to our channel GSM Study Line. ତାହେଲେ ଆଜି ଆମେ ଦେଖିବା ମାଟ୍ରିକ ରେଜଲ୍ଟ। ମାଟ୍ରିକ ରେଜଲ୍ଟ କେବେ ବାହାରୁଛି ଆଉ ସେ ମାଟ୍ରିକ ରେଜଲ୍ଟ ବିଷୟରେ ଆମେ ଏଇଠି ଆପଣଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ତାହେଲେ ଦେଖନ୍ତୁ କି ଆମେ ଦେଖିପାରିବା ଯେ ମାଟ୍ରିକ ରେଜଲ୍ଟ କେବେ ଆସିବ। ସେଇଟା ଆସିବ ଆସନ୍ତାକାଲି, ଅର୍ଥାତ୍ ଆସନ୍ତାକାଲି ହେଉଛି 25 ତାରିଖ, 25/6/2021ରେ ଏହି ରେଜଲ୍ଟଟା ପ୍ରକାଶ ପାଇବ ବୋଲି କେଉଁଠାରୁ ସୂଚନା ମିଳିଛି? ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା Board of Secondary Education Odisha, କଟକରୁ ଏହା ସୂଚନା ଆସିଅଛି। ଦେଖିପାରୁଥିବେ, ଇଏ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ତାହେଲେ ସେଇ ରେଜଲ୍ଟଟି ଆପଣ ମାଟ୍ରିକ ରେଜଲ୍ଟ ଏ ବର୍ଷର ଜାଣିବା ପାଇଁ କ'ଣ କରିବେ? ମୋବାଇଲରେ କିପରି ଦେଖିବେ, ଇଣ୍ଟରନେଟ୍ରେ କିପରି ସର୍ଚ୍ଚ କରି ଦେଖିପାରିବେ ଆଉ କେତେବେଳେ ସେ ରେଜଲ୍ଟଟା ପ୍ରକାଶ ପାଇବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ତାହେଲେ ଆସନ୍ତୁ ଯିବା ସେଇ ପେଜ୍ଟିକୁ। ତାହେଲେ ଏଇଠି ଦେଖନ୍ତୁ, ଏଇଠି ଦିଆଯାଇଛି ଆପଣଙ୍କୁ। ଏଇଠି ଓଟିଭିରୁ ବି ଆସିଛି ଖବରଟି, ଓଟିଭିରୁ, ଯେ କାଲି ମାଟ୍ରିକ ରେଜଲ୍ଟ ଆଉ ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ତାହେଲେ ତା ପରବର୍ତ୍ତୀ ଆଉ ଦେଖିନା, ଆପଣମାନେ ଦେଖିପାରୁଥିବେ ଯେ ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଫଳ ବାହାରିବ। ଆଉ କେତେବେଳେ ବାହାରିବ? କଟକ ବିଏସ୍ଇ ମୁଖ୍ୟାଳୟରୁ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଏଇ ମାଟ୍ରିକ ରେଜଲ୍ଟ। ଆଉ ଦେଖିବା ସେ ବିଷୟରେ କ'ଣ ରହିଛି। ସେହି ନ୍ୟୁଜ୍ଟା ହିଁ ଅଛି, କଟକ ବିଏସ୍ଇ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ। ତେଣୁ ସେ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଆସନ୍ତାକାଲି ସେହି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ତାହେଲେ ଦେଖନ୍ତୁ କିପରି ଆପଣମାନେ ତାହାକୁ ସର୍ଚ୍ଚ କରି ଦେଖିପାରିବେ, ଆପଣଙ୍କର ରେଜଲ୍ଟଟା ଦେଖିବା ପାଇଁ କ'ଣ ଆବଶ୍ୟକ ପଡ଼ିବ ଆଉ କିପରି ଦେଖିପାରିବେ। ତ ଏଇଠି ରହିଛି ଆମର Board of Secondary Education Odisha Cuttack press note ବାହାରିଛି ରିଗାର୍ଡ଼ିଂ ପବ୍ଲିକେସନ୍ ଅଫ୍ 2021 ରେଜଲ୍ଟ, ଅର୍ଥାତ୍ 2021ର ମାଟ୍ରିକ ରେଜଲ୍ଟ ବାହାରିବା ସମ୍ବନ୍ଧରେ ଦିଆଯାଇଛି। ପ୍ରଥମ ପଏଣ୍ଟଟା ଦେଖିବା ଯେ the result of annual HSC, State Open School Certificate and Madhyamik Examination 2000 will be placed before the examination committee of the board on 25/6/2021 at 1 PM for approval. Approval ହେବ, ତାପରେ ବାହାରିବ ରେଜଲ୍ଟଟା। ଦେଖନ୍ତୁ ତାପରେ କ'ଣ ଦିଆଯାଇଛି। ଟୁରେ ଦିଆଯାଇଛି ପଏଣ୍ଟଟା, after being approved by the examination committee, the result of the above three examination will be published from the head office, Cuttack at 4 PM on 25/6/2021। ତାହେଲେ ଇଏ ହେଲା ମୁଖ୍ୟ, ଯାହାକି ଆମର 25/6/2021ରେ 4ଟାରେ, ଅପରାହ୍ନ 4ଟାରେ, 4 PM ଯେହେତୁ ଲେଖା ହେଇଛି, ଅପରାହ୍ନ 4ଟାରେ ପ୍ରକାଶ ପାଇବ। ଆଉ ସେଇ ପ୍ରକାଶ ପାଇଲା ରେଜଲ୍ଟ ଆପଣ କେଉଁଠି ଦେଖିପାରିବେ? ଆପଣଙ୍କ ପାଇଁ ୱେବସାଇଟ୍ ରହିଛି www.bseodisha.ac.in ବା www.bseodisha.nic.in। ଏ ମାଧ୍ୟମରେ ଆପଣ ଦେଖିପାରିବେ। ତାହେଲେ କେତେଟାରେ ଦେଖିପାରିବେ? ଏହିପରି ଆପଣ 6 PM ଅନୱାର୍ଡ଼, ଅର୍ଥାତ୍ ଅପରାହ୍ନ 6ଟାରୁ ତାପରେ ହିଁ ଦେଖିପାରିବେ। ଅର୍ଥାତ୍ 4ଟାରେ ପ୍ରକାଶ ପାଇବ, କିନ୍ତୁ ଆପଣ ୱେବସାଇଟ୍ରେ କେତେବେଳେ ଦେଖିପାରିବେ? 6ଟାରେ, 6 ପିଏମ୍ରେ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତାହେଲେ କେମିତି ଆପଣମାନେ ଦେଖିବେ? ତ in case of non availability of internet facility, ଆପଣଙ୍କ ପାଖରେ ଯଦି ଇଣ୍ଟରନେଟ୍ ଫେସିଲିଟି ନାହିଁ, ମୋବାଇଲରେ ଆପଣ ମେସେଜ୍ ମାଧ୍ୟମରେ ପାଇବା ପାଇଁ ଚାହୁଁଛନ୍ତି ରିଜଲ୍ଟ, ତାହେଲେ ଟାଇପ୍ କରନ୍ତୁ OR01, ତାପରେ ରୋଲ୍ ନମ୍ବର ଦିଅନ୍ତୁ ଏଇଠି, ଆଉ space roll number, space roll number ଦିଅନ୍ତୁ। ରୋଲ୍ ନମ୍ବର ଦେଇକି ଆପଣ ସେଣ୍ଡ କରିଦିଅନ୍ତୁ। କାହାକୁ? SMS କରନ୍ତୁ ଏଇ ନମ୍ବରକୁ, 5676750, ଏଇ ନମ୍ବରକୁ ପଠାଇ ଦିଅନ୍ତୁ, ତାହେଲେ ଆପଣ ପାଇପାରିବେ। ଠିକ୍ ଅଛି। ଏହିପରି ଆମେ ଆପଣଙ୍କୁ ଏହି ନ୍ୟୁଜ୍ଟା ଆଜି ଦେବାର ଥିଲା। ତାହେଲେ ଇଏ ଆସିଥିଲା ଆମର ନ୍ୟୁଜ୍ଟା ଆସିଲା କେଉଁଠାରୁ? ଏଇଟା ହେଉଛି ଲେଟର୍ ହେଇଛି ପ୍ରେସିଡେଣ୍ଟ ବିଏସ୍ଇ ଓଡ଼ିଶା କଟକରୁ, ଆଜି ହିଁ ବାହାରିଛି। ତ ଆପଣମାନେ ଆସନ୍ତାକାଲି 25/6/2021ରେ ଆପଣମାନଙ୍କ ରେଜଲ୍ଟ ପାଇପାରିବେ। କେତେବେଳେ? ଅପରାହ୍ନ 6ଟାରେ ହେଲା। ସେଇ ସମୟକୁ ଅପେକ୍ଷା କରନ୍ତୁ। ଆମେ ଆପଣଙ୍କର ଆଶୀର୍ବାଦ କାମନା କରୁଛୁ ଯେ ଆପଣଙ୍କ ରେଜଲ୍ଟଟା ସକ୍ସେସ୍ ହଉ। So best of luck to all the dear students. Thank you all. And ଏଠାରେ ଆମେ ଆପଣମାନଙ୍କୁ କହିବୁ ଯେ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତାହେଲେ ପୁଣି ଥରେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।